ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାରଣ ଆପଣମାନେ ବି କେବେ ବେଳେବେଳେ ଅନଲାଇନ୍ରୁ ଜିନିଷ ସପିଂ କରନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମିତି ଆପଣଙ୍କ ସହିତ ନ ଘଟୁ ଯେଉଁଟା ମୋ ସହିତ ଘଟିଛି। କାରଣ ଆମାଜନ୍ ମୋ ସହିତ ଗୋଟେ ବହୁତ ବଡ଼ ସ୍କାମ୍ କରିଦେଇଛି। ଯେମିତିକି ମୁଁ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ କ୍ୟାମେରା ମଗେଇଥିଲି ଆମାଜନ୍ରୁ, କି ଯେଉଁଟା ମୋତେ ମିଳିବାର ଥିଲା ସେଇଟା ନ ମିଳି ଅନ୍ୟ କିଛି ଜିନିଷ ମୋତେ ମିଳିଥିଲା। ତ ଆଉ ଡେରି କରିବାନି, ଡାଇରେକ୍ଟ ଟପିକ୍ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସ୍କାମ୍ ମୋ ସହିତ ହେଇଛି। ଦେଖିପାରୁଥିବେ, ମୋ ପାଖରେ ଗୋଟେ ବକ୍ସ ଅଛି, ଯେଉଁଟାକି ମୋତେ ଆମାଜନ୍ରୁ ଆଜି ସକାଳେ ଡେଲିଭରି ହେଇଛି। ଦେଖିପାରୁଥିବେ, ପୁରା ବଡ଼ ବଡ଼ ଅକ୍ଷରରେ ଆମାଜନ୍ ବୋଲି ଲେଖା ହେଇଛି। ଦେଖି ନିଅନ୍ତୁ ପୁରା ଭଲସେ। ତାପରେ ଏଠି ଆମାଜନ୍ର ଗୋଟେ ସିଲ୍ ଥିଲା, ସିଲ୍ ମୁଁ ସକାଳେ ଓପନ୍ କରିଥିଲି। ଆମାଜନ୍ର ପ୍ୟାକେଟ୍ ବି ଦେଖି ନିଅନ୍ତୁ, କେତେ ବଡ଼ ପ୍ୟାକେଟ୍। ତ ସକାଳୁ ଷ୍ଟୋରି ହେଲା କ'ଣ, ସକାଳୁ ଯେତେବେଳେ ମୋତେ ଆମାଜନ୍ ଡେଲିଭରି ବୟ ଫୋନ୍ କଲା, କହିଲା, "ଭାଇ, ଆପଣଙ୍କ ଗୋଟେ ପାର୍ସଲ୍ ଆସିଛି।" ତ ମୁଁ ଜାଣିଛି ମୋର ସକାଳ 9ଟାରେ ପାର୍ସଲ୍ ଆସିକି ମୋ ଯେଉଁ ଏରିଆରେ ଡେଲିଭରି ହେବା କଥା, ସେ ଏରିଆରେ ଆସି ଡେଲିଭରି ହୁଏ। ତ ଏହା ପୂର୍ବ ଥର ବି ମୁଁ ଯେତେବେଳେ ଗୋଟେ ମୋର ଚ୍ୟାନେଲରେ ଦେଖିଥିବେ, ଯେମିତି ଗୋଟେ ଅନବକ୍ସିଂ ଭିଡ଼ିଓ କରିଥିଲି ଗୋପ୍ରୋ 10ର, ତ ସେଇ ସେମ୍ ଜିନିଷ। ତ ମୁଁ ଆଉ ଗୋଟେ ଗୋପ୍ରୋ 10 ମଗେଇଥିଲି, କାରଣ ମୋର ଦରକାର ଅଛି। ତ ମୁଁ ଚାହିଁଲି ମୋତେ ଆଉ ଗୋଟେ ଗୋପ୍ରୋ 10 ଆଣିବାରି। ମୋତେ 11 ଆସିଲାଣି, ହେଲେ 10ଟା ମୋତେ କାହିଁ ଭଲ ଲାଗେ ବୋଲି ମୁଁ ଭାବିଲି 10ଟା ହିଁ ନେଇ ଆସିବା। ଆଉ ବର୍ତ୍ତମାନ ବି ସେଇ ଗୋପ୍ରୋ 10ରେ ହିଁ ମୁଁ ଭିଡ଼ିଓ କରୁଛି, ଯେଉଁଟାକି ପ୍ରଥମେ ଥର ମୁଁ ଆଣିଥିଲି। ତ ଭିଡ଼ିଓଟା ଟିକେ ବଡ଼ ହେଇପାରେ, ତ ହେଲେ ସ୍କିପ୍ କରିବେନି, କାରଣ ଯଦି ସ୍କିପ୍ କରିବେ ତ ଆପଣ ଜାଣିବେ କେମିତି ଆମାଜନ୍ ଏତେ ବଡ଼ ସ୍କାମ୍ କରୁଛି ବୋଲି। ତ ଜାଣିଛନ୍ତି ସମସ୍ତେ, ହେଲେ ଯେଉଁଟାକୁ ମାନେ ରିଅଲାଇଜ୍ ମୁଁ କରିଛି, ସେଇଟା ବି ଯେଉଁ ସିଚୁଏସନ୍କୁ ମୁଁ ଫେସ୍ କରିଛି, ସେ 2-3 ଘଣ୍ଟାର ଯେଉଁ ମାନେ ଟେନସନ୍ ମୋ ପାଖରେ ଥିଲା, ଯେମିତିକି ମୋତେ ଲାଗିଲା ମୋ ପଇସା ପାଣିରେ ପଡ଼ିଗଲା କି ମୋତେ ଆମାଜନ୍ ମୋ ମାନେ ଅସୁବିଧା ଶୁଣିବନି। କାଲି ସକାଳେ ମୁଁ ଅନଲାଇନ୍ରୁ ମଗେଇଛି, ଯେମିତି କେହି ବି ନାହାନ୍ତି ଅନଲାଇନ୍ରେ, ବା ନାଇଁ ଗୋଟେ ଅଫିସ୍ ଅଛି, ନାଇଁ ମୁଁ ଯାଇକି ସେଠି କମ୍ପ୍ଲେନ୍ କରିପାରିଲେ ମୋର ପ୍ରୋବ୍ଲେମ୍ର ସଲ୍ୟୁସନ୍ କିଛି ହେଇପାରିବ। କେବଳ କଷ୍ଟମର୍ ସର୍ଭିସକୁ ହିଁ ଫୋନ୍ କରିବ, କଷ୍ଟମର୍ ସର୍ଭିସ୍ ବାଲା ଯଦି ଆପଣଙ୍କୁ ହେଲ୍ପ କରିବେ ଯାଇକି କିଛି ହେଇପାରେ। ତ ଷ୍ଟୋରି ହେଲା କି ମୁଁ ସକାଳୁ ଗୋଟେ ଆମାଜନ୍ରୁ, ଏହାର ନେକ୍ସଟ 3-4 ଦିନ ପୂର୍ବରୁ ମୁଁ ଗୋଟେ ଆମାଜନ୍ ଗୋଟେ ପରଚେସ୍ କରିଥିଲି ଗୋପ୍ରୋ ହିରୋ 10 ବ୍ଲାକ୍, ଯେଉଁଟାକି ପୂର୍ବରୁ ମୋ ପାଖରେ ଅଛି, ପୁଣି ଆଉ ଗୋଟେ ଆଣି ମଗେଇଥିଲି। ଯେଉଁ ପୂର୍ବରୁ ମୋ ପାଖରେ ଡେଲିଭରି ହେଇଛି, ତ ମୁଁ ଜାଣିଛି ନା ହଁ, ଜିନିଷ ଠିକ୍ଠାକ୍ ଥିଲା। ପୂର୍ବ ଥର ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଗୋପ୍ରୋ ଆସିଥିଲା। ତ ସେକେଣ୍ଡ ଟାଇମ୍ ଯେତେବେଳେ ମଗେଇଲି, ଆମାଜନ୍ର ଏଠି ଦେଖିପାରୁଥିବେ ଲୋଗୋ, ତ ତାର ବି ଏଠି ସିଲ୍ ବି ଦେଖିପାରୁଥିବେ ଆପଣ ଭଲସେ। ତ ଯେତେବେଳେ ପୁରା ଏତେ ବଡ଼ ପ୍ୟାକିଂ ହେଇକି ଆସିଥିଲା, ତ ମୁଁ ଭାବିଲି ନା ଆମାଜନ୍ ଏଥରକ ମୋତେ ଯେଉଁ ଆରଥର ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲା ମୋ ଜିନିଷ, ତ ସେ ଗୋଟେ ଛୋଟ ପ୍ୟାକେଟ୍ରେ ଆସିଥିଲା। ତ ମୁଁ ଭାବିଲି ଆମାଜନ୍ ମାନେ ସେଫ୍ଟି ପ୍ରତି ଏତେ ଧ୍ୟାନ ଦେଉନି, ତ ମୁଁ ଭାବିଥିଲି ପ୍ରଥମେ। କାହିଁକିନା ଆମାଜନ୍ରୁ ଯେତେବେଳେ ମୁଁ ଯେଉଁ ଜିନିଷ ପରଚେସ୍ କରେ, କେବଳ ଇଲେକ୍ଟ୍ରୋନିକ୍ସ ଜିନିଷ ହିଁ ଆମାଜନ୍ରୁ ପରଚେସ୍ କରେ, ଡ୍ରେସ୍ ବଗେରା କେବେ ଆଣେନି। ତ ଯେତେବେଳେ ପ୍ରଥମେ ବକ୍ସଟା ଦେଖିଦେଲି, ମୋତେ ଲାଗିଲା ନା ଆମାଜନ୍ ଏଥରକ ପୁରା ସେଫ୍ଟି ଉପରେ ପୁରା ମାନେ ବହୁତ ସାରା ଧ୍ୟାନ ଦେଇକି ଏଥରକ ଦେଇଛି, କାରଣ ଏତେ ଦୂରରୁ ଆସୁଛି ତ ଜିନିଷ। ତ ଭାବିଲି ହଁ, ଠିକ୍ ଅଛି। ଯେତେବେଳେ ବକ୍ସ ଓପନ୍ କଲି, ବକ୍ସ ଦେଖିଲି, ପ୍ୟାକେଟ୍ରୁ ବକ୍ସ ବାହାର କଲି, ଦେଖିକି ମୋତେ ଖୁସି ବି ଲାଗିଲା। ଏଠି ଗୋଟେ ଝିଅ ପିଲାଟା ବି ଦେଖିଦେଇଥା, କିଏ ହେଇଥିବ। ଯଦି କିଏ ହେଇଥିବ ଚିହ୍ନିଲେ ମୋତେ ଟିକେ ଲାଇକ୍ ମାରିଦେବ ଭିଡ଼ିଓରେ। ତ ଯେତେବେଳେ ମୋତେ ବକ୍ସଟା ମୁଁ ଓପନ୍ କଲି, ବକ୍ସ ବର୍ତ୍ତମାନ ଖାଲି ବର୍ତ୍ତମାନ। ତାପରେ ମୋତେ ଆଉ ଗୋଟେ ଛୋଟ ବକ୍ସ ମିଳିଲା, ଯେମିତିକି ଏଠି ପୁରା ଲେଖା ହେଇଛି ଗୋପ୍ରୋ ବୋଲି। ତ ୟା ପଛପଟେ ବି ପ୍ରାଇସ୍ ବି ଲେଖା ହେଇଛି, ଟିକେ ଭଲସେ ଦେଖିପାରୁଥିବେ। ଠିକ୍ ଅଛି। ତ ମୁଁ ଯେତେବେଳେ ଏଇଟା ବି ଦେଖିଲି, ଖୁସି ହେଇଗଲି, କାରଣ ମୁଁ ଭାବିଲି ନା ଏଥରକ ବାକି ସିଓର ପୁରା ଆମାଜନ୍ ପୁରା ସେଫ୍ଟି ପ୍ରତି ବହୁତ ସାରା ଧ୍ୟାନ ଦେଇଛି। ସିଲ୍ ଥିଲା, ସିଲ୍ ପ୍ୟାକ୍। ତ ମୁଁ ସିଲ୍ ପ୍ୟାକ୍ ଓପନ୍ କରିଥିଲି। ଖୋଲିଲା ପରେ ପ୍ରଥମେ ମୁଁ ଏ ପ୍ୟାକେଟ୍ ଯେମିତି ଆମେ ବାହାର କରୁ। ତ ପ୍ରଥମେ ଆମେ ଗ୍ୟାଜେଟ୍ ଉପରେ ଧ୍ୟାନ ଦେବା, କାହିଁକିନା ଯେଉଁ ଜିନିଷଟା ଆମେ ମଗେଇଥିବା ପ୍ରଥମେ, ତ ସେଇ ଜିନିଷଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ହେଇ, ଯେମିତି ମାନେ କହନ୍ତିନି, ଗୋଟେ ଜିନିଷ ଆସୁଛି ନୂଆ, ତାକୁ କିଣିଲା ବେଳେ ଲୋକ ଏକ୍ସାଇଟମେଣ୍ଟ ଥାଆନ୍ତି। ବାସ୍, ଯେତେବେଳେ ଜିନିଷ ରିସିଭ୍ କଲି, ମୋତେ ଗୋଟେ ଜିନିଷର ଡାଉଟ୍ ହେଲା କି ଯେତେବେଳେ ମୁଁ ପ୍ରଥମ ଥର ମଗେଇଥିଲି, ଆମାଜନ୍ର ଏମିତି ଷ୍ଟିକର୍ କେବେ ମରେଇକି ଛାଡ଼େନି। ତ ଏହାର ଉପରେ ଗୋଟେ ପ୍ୟାକେଟ୍ ବି ରୁହେ, ଯେମିତିକି ଦେଖିପାରୁଥିବେ, ପଛପଟେ ଗୋଟେ ଅଛି ଖୋଲିବା ପାଇଁ, ଏଇ ଟାଇପ୍ର ରୁହେ। ବାସ୍, ଏଇ ଟାଇପ୍ର ଯେମିତି ଅଛି ପଛପଟ ପ୍ୟାକିଂଟା ଯେମିତି ଆପଣ ଦେଖୁଛନ୍ତି, ବାସ୍ ସେମିତି ହିଁ ଉପରେ ଗୋଟେ, ବାସ୍ ସେମିତି ହିଁ କୋଟେସନ୍ର ଗୋଟେ ମାନେ ପ୍ୟାକିଂଟା ସିଲ୍ କରିକି ଦିଏ, ଯେଉଁଟାକି ଆପଣ ନିଜେ ଓପନ୍ କରିବେ, ଫିଲ୍ ହେବ ନା ମୁଁ ମୋ ଅରିଜିନାଲ୍ ଜିନିଷ ମୁଁ ଓପନ୍ କରିଛି। ତ ମୁଁ ପ୍ରଥମେ ଚେକ୍ କଲି, ମୁଁ କହିଲି ନାଇଁ, ବେଳେବେଳେ ଗୋପ୍ରୋ ଡୁପ୍ଲିକେଟ୍ ବି ଆସେ। ତ ମୁଁ ପ୍ରଥମେ ଲୋଗୋଟାକୁ ଦେଖିଲି। ଯେତେବେଳେ ଲୋଗୋଟା ଦେଖିଲି, ମୁଁ ଫିଲ୍ ହେଲା ନାଇଁ, ଠିକ୍ ଅଛି। ତାପରେ ଜରି ଷ୍ଟିକରକୁ ଦେଖିକି ଟିକେ ମାନେ ହାଲକା ଟିକେ ଡାଉଟ୍ ହେଲା। ଜରି ଟେପ୍ ଯେଉଁ ମରା ହେଇଥିଲା, ଏମିତି ଚିରା ଚିରି ହେଇଥିଲା, ତ ମୁଁ ହାଲକା ଡାଉଟ୍ ହେଲା। ମୁଁ କହିଲି ନା, ଏମିତି କ'ଣ ହେଇଛି? ତାପରେ କାହିଁକିନା ଜିନିଷଟା ଏଇ ଟାଇପ୍ର ରହିବା କଥା। ଦେଖନ୍ତୁ, ଏସବୁ ମାନେ ଅଲଗା ଲେଭେଲର ସ୍କାମ୍ ହେଇଛି ମୋ ସହିତ। ହେଲା, ଏଇ ଜିନିଷଟା ଏଇ ଟାଇପ୍ର ରହିବା କଥା, ଏମିତି ହେଇକି। ତ ମୁଁ ଛାଡ଼, ମୁଁ କହିଲି ହଁ ଛାଡ଼। ତାପରେ ଏଇଠି ସିଲ୍ କାଟିଲି। ସିଲ୍ କଟା ହେଇସାରିଲା ପରେ ଫାଇନାଲି ପ୍ୟାକେଟ୍ ବାହାରିଲା। ଯେମିତିକି ପ୍ୟାକେଟ୍ରେ ଦେଖୁଥିବେ, ଏଠି ଗୋପ୍ରୋ 10 ହିଁ ଲେଖା ହେଇଛି। ଦେଖିବେ, ପୁରା ଭଲସେ ଦେଖନ୍ତୁ, ପ୍ୟାକେଟ୍ରେ ଗୋପ୍ରୋ 10 ଲେଖା ହେଇଛି। ତ ଇଏ ହେଲା ତା'ର ବକ୍ସ। ବାସ୍, ଓପନ୍ କଲି, ଦେଖିବେ ଏଠି ବି ଗୋପ୍ରୋ ଲେଖା ହେଇଛି। ଇଏ ଦେଖନ୍ତୁ, କହିବେ ନହେଲେ ପୁରୁଣା କିଛି ଜିନିଷ ମୁଁ ଆପଣଙ୍କ ସହିତ ଦେଖେଇକି ଜାଣି ଶୁଣିକି କିଛି ମିଛ କହୁଛି, ମିଛ ଜିନିଷ ସେୟାର କରୁଛି। ଯେମିତିକି ମୋ ପାଖରେ ପୂର୍ବରୁ ଗୋଟେ ବକ୍ସ ଅଛି, ପୂର୍ବରୁ ଗୋଟେ ବକ୍ସ ଅଛି, ଆଉ ପୂର୍ବରୁ ଗୋପ୍ରୋ 10ର ବି ମୋ ପାଖରେ ପ୍ୟାକେଟ୍ ବି ଅଛି, ଯେମିତିକି ତାର ଡେଟ୍ ବି ଏଠି ଅଛି, ସବୁ ଲେଖା ହେଇଛି। ହଁ, ଦେଖିପାରୁଥିବେ। ଦେଖିଲେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ପୂର୍ବରୁ ଯେତେବେଳେ ପ୍ରଥମରୁ ଯେଉଁ ଆମାଜନ୍ରୁ ମୋତେ ଆସିଥିଲା ଜିନିଷଟା, ତ ଏଥିରେ କିଛି ଜରି ଷ୍ଟିକର୍ ମରା ହେଇନି। ଦେଖିନିଅନ୍ତୁ, ଏଥିରେ ଯେମିତି ଜରି ଟେପ୍ ମରା ହେଇଛି, ଏଥିରେ ଯେମିତି ଜରି ଟେପ୍ ମରା ହେଇଛି, ହଁ, ଏଥିରେ ସେମିତି କିଛି ଜରି ଟେପ୍ ମରା ହେଇନି। ଠିକ୍ ଅଛି। ତ ଏଥିରୁ ମୁଁ ଗୋଟେ ଜିନିଷ ସିଓର ହେଲି ଯେ କିଛି ତ ମୋ ସହିତ ଗୋଟେ ସ୍କାମ୍ ହେଇଛି। ତ ଇଏ ହେଲା ପୁରୁଣା ବକ୍ସ, ପୁରା ଖୋଲା ମେଲା, କିଛି ନାହିଁ। ତ ଷ୍ଟୋରି ଏବେ ହେଲା ଆରମ୍ଭ। ଯେମିତିକି ମୁଁ ବକ୍ସ ଓପନ୍ କଲି, ପ୍ରଥମେ ମାନୁଆଲ୍ ବୁକ୍ ଦେଖିଲି। ମାନୁଆଲ୍ ବୁକ୍ରେ ବି ଦେଖନ୍ତୁ, ଗୋପ୍ରୋ 10ର ସବୁ ସିମ୍ବଲ୍ ଅଛି, ଯେମିତି ଯେମିତି ସବୁ ଅଛି, ସବୁ ଏଥିରେ ଅଛି। କେମିତି କେମିତି ସବୁ ୟୁଜ୍ ହେବ, ସବୁ ମାନୁଆଲ୍ ବୁକ୍ ଗୋଟେ ଷ୍ଟିକର୍ ଅଛି। ମାନୁଆଲ୍ ବୁକ୍ ବି ଦେଖନ୍ତୁ, ଯେମିତି ନର୍ମାଲ୍ ରହିବା କଥା। ମୁଁ ଗୋପ୍ରୋକୁ ଯେତେବେଳେ ମାନେ ଏଇ ଅବସ୍ଥାରେ ଦେଖିଲି, ଦେଖନ୍ତୁ ଯେମିତି ପ୍ୟାକିଂ ହେଇକି ଆସିଛି, ପୁରା ସେମ୍ ଟୁ ସେମ୍ ସେମିତି ପ୍ୟାକିଂ। ମୁଁ ପ୍ରଥମେ ସକ୍, ମାନେ ପ୍ରଥମେ ମୁଁ କେମିତି ଚମକି ପଡ଼ିଲି କିମ୍ବା ପ୍ରଥମେ ଜାଣିଲି ମୋ ସହିତ କେମିତି ସ୍କାମ୍ ହେଲା। କାରଣ ଦେଖନ୍ତୁ, ଗୋପ୍ରୋ 10ରେ ଏଇ ଯେଉଁ ଲେଖାର ଯେଉଁ ସିମ୍ବଲଟା ଅଛି, ଦେଖନ୍ତୁ ଭଲ, ଏଇ ଯେଉଁ ସିମ୍ବଲଟା ବ୍ଲୁ କଲର୍ର ଅଛି, ଆଉ 9ରେ କେବଳ ହ୍ୱାଇଟ୍ କଲର୍ ଦିଏ। ଆଉ ୟା ପୂର୍ବ ମଡ଼େଲ୍ ଗୁଡ଼ାକ ମୁଁ ୟୁଜ୍ କରିନି, ତ ତା ବିଷୟରେ ମୋର ଏତେ ନଲେଜ୍ ନାହିଁ, ତ କହିପାରିବିନି ଠିକ୍ସେ। ତ ଯେତେବେଳେ ଫାଷ୍ଟ ଦେଖିଲି ଏଇଟା ହ୍ୱାଇଟ୍ ସିମ୍ବଲ୍ ଅଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଗ କ୍ୟାମେରାକୁ ଚାରିଆଡ଼େ ଏମିତି ବୁଲେଇକି ଦେଖିଲା ପରେ କିଛି ଗୋଟେ ଷ୍ଟିକର୍ ବି ନାହିଁ। ଏବେ ବି ଦେଖିପାରୁଥିବେ, କିଛି ଷ୍ଟିକର୍ ବି ନାହିଁ। ମାନେ ଯେମିତିକି ମୋର ପ୍ରଥମ ଭିଡ଼ିଓରେ ଦେଖିବେ, ଯେତେବେଳେ ଗୋପ୍ରୋ 10 ଅନବକ୍ସିଂ କରିଥିଲି, ସେତେବେଳେ ଦେଖିବେ ସବୁ ଷ୍ଟିକର୍ ଲାଗିଥିବ। ଯେମିତିକି ମୋବାଇଲ୍ ହଉ, ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହଉ, ତା'ର LCD ଉପରେ କିଛି ନା କିଛି ଗୋଟେ ପ୍ରୋଟେକ୍ସନ୍ ପେପର୍ ଦେଇଥାଏ। ଯେ ପ୍ରୋଟେକ୍ସନ୍ ପେପର୍ ଏଥିରେ ନାହିଁ। ସେ ପତଳା ବାଲା ହଉ ପଛେ ବି କିଛି ବି ନାହିଁ, ପୁରା ଖୋଲାମେଲା। ତ ତାପରେ ମୁଁ ଦେଖିଲି, ମୁଁ କହିଲି ନା ନା, ହଁ ଠିକ୍ ଅଛି। ମୁଁ ତ ଖୋଲିଲି ପୁରା ଫାଇନାଲି ମୁଁ ଭାବିଲି ମୋ ସହିତ ପୁରା ଆଜି ଠକାମି ହେଇଗଲା, ଆମାଜନ୍ ମୋତେ ପୁରା ଠକିଦେଲା। ଦେଖନ୍ତୁ, ପୁରା ଗୋପ୍ରୋ 9 ପୁରା ଭଲସେ ଦେଖନ୍ତୁ, ବକ୍ସ ଗୋପ୍ରୋ 10 ହେଲେ ଜିନିଷ ଗୋପ୍ରୋ 9। ମାନେ ଲାଗିଲା ମୋତେ 10-15 ମିନିଟ୍ ପାଇଁ ଲାଗିଲା, ମାନେ ମୋତେ ମାନେ କିଛି ବୁଝିପାରିଲିନି କ'ଣ କରିବି। କାରଣ ମୁଁ ଦେଇଛି 10ର ପଇସା, ଯାହାର ପ୍ରାଇସ୍ ହେଲା 56,000, ଭୁଲ କହିଲି, ଯାହାର ପ୍ରାଇସ୍ ହେଲା 53,500। ଏଥିରେ ଲେଖା ହେଇଛି ₹54,500। ତ ଗୋପ୍ରୋ 9 ଏମିତି ବି ପଡ଼ିଯାଉଛି 35,000, 38,000 ଏବଭ୍। ମୋ ସହିତ 20,000 ଟଙ୍କାର ପୁରା ସ୍କାମ୍। 10 ମିନିଟ୍ ପାଇଁ କିଛି ଭାବିପାରିଲିନି କ'ଣ କରିବି, ଆମାଜନ୍ ମୋ ସହିତ କ'ଣ କରିବ। ଭଲସେ ଦେଖନ୍ତୁ, ଏ ସିଚୁଏସନ୍ର କ'ଣ କରିବେ। ମଗେଇଥିବେ ଗୋଟେ ଜିନିଷ, ଆସିବ ଗୋଟେ ଜିନିଷ, ରିସିଭ୍ କରିବେ ଗୋଟେ ଜିନିଷ। ତାପରେ ଯେତେବେଳେ ମୁଁ ପ୍ରଥମେ ଦେଖିଲି, ମୁଁ କହିଲି ନା, ମୋ ସହିତ ସ୍କାମ୍ ହେଇଛି, ଠକାମିରେ ମୁଁ ପଡ଼ିଯାଇଛି, ଆମାଜନ୍ ମୋତେ ଠକି ନେଲା, କ'ଣ କରିବି, କାହା ଗୋଡ଼ ଧରିବି, କାହାକୁ କହିବି? କଷ୍ଟମର୍ ସର୍ଭିସକୁ ଏ ବିଷୟରେ ସାଙ୍ଗେ ସାଙ୍ଗେ ଇନଫର୍ମ କଲି। କଷ୍ଟମର୍ ସର୍ଭିସ୍ ବାଲା କହିଲେ, ହଁ, କଥା ହେଉଛୁ, ବୁଝିକି କହୁଛୁ, କମ୍ପ୍ଲେନ୍ ନେଉଛୁ। ଏମିତିକି ମାନେ ମୋତେ ମାନେ ପୁରା ହାରାସମେଣ୍ଟ ଟାଇପ୍ର ପୁରା କରିଦେଲେ। ଦେଖିଲେ, ପ୍ୟାକେଟ୍ ଅଛି 10, ଦେଇଛନ୍ତି 9। ତ ଯିଏ ପ୍ୟାକିଂ କଲା ସେ ଜାଣିପାରିଲାନି, କ୍ୟାମେରାଟା ତ ମୁଁ 10 9 ପୁରେଇଛି, 10 ପ୍ୟାକେଟ୍ରେ କେମିତି ସିଲ୍ କରିବି? ତ ଜାଣି ତ ହିଁ ପାରିଥାନ୍ତା ନା, ତ କେମିତି ସିଲ୍ କରିଦେଲା? ତାପରେ ମୁଁ ଡାଇରେକ୍ଟ ସେଲର ନମ୍ବର କଣ୍ଟାକ୍ଟ କରିକି, ମୋ ଜଣେ ସାନ ଭାଇ ଥିଲେ, ତ ମୁଁ ତାଙ୍କୁ ଏ ବିଷୟରେ ସବୁ କିଛି ଜଣେଇଲି। ତ ମୁଁ କହିଲି, ଏମିତି ଏମିତି ମୋ ସହିତ ସ୍କାମ୍ ହେଲା, କ'ଣ କରାଯିବ, କେମିତି କ'ଣ? ସେ କହିଲା ଠିକ୍ ଅଛି। ସେ ଆସିକି ମୋ ପାଖରେ ପହଞ୍ଚିଲେ ବି। ତାପରେ ସିଏ ବି ପ୍ରଥମେ କଲ୍ କରିଥିଲେ କଷ୍ଟମର ଯେଉଁ କଷ୍ଟମର ସର୍ଭିସକୁ ବି ଫୋନ୍ କରିଥିଲେ। ତାପରେ ସେଲରକୁ ବି ଆମାଜନରୁ ନମ୍ବର କଲେକ୍ଟ କରି ଆମେ ସେଲରକୁ ଫୋନ୍ କରିଥିଲୁ। ଯେଉଁ ଏଇ ଜିନିଷଟା ଯେଉଁ ଜାଗାରୁ ମୋ ପାଖକୁ ଆସିଛି, ସେ ସେଲରକୁ ଫୋନ୍ କରିଥିଲୁ। ସେ ସେଲର ଆମକୁ କହିଲେ, ଆପଣ କଷ୍ଟମର ସର୍ଭିସ୍ ସହିତ ସାହାଯ୍ୟ, କଷ୍ଟମର ସର୍ଭିସର ହେଲ୍ପ ନେଇପାରନ୍ତି, ଆଉ ଦେନ୍ ଯଦି ସିଏ ଆପଣଙ୍କୁ କିଛି ମାନେ ସାହାଯ୍ୟ ନ କରନ୍ତି, ତାପରେ ଆମେ କିଛି ଆପଣଙ୍କୁ ସଲ୍ୟୁସନ୍ ଦେବୁ। ଭାଇ, ଯଦି ଆମାଜନ୍ ଏମିତି କରିବ, ଲୋକଙ୍କ ବିଶ୍ୱାସ ରହିବ ତ? ବିଶ୍ୱାସ ଭରସା ବୋଲି ଗୋଟେ ଯେଉଁ ଜିନିଷ, ସେଇଟା ମାନେ ଆମାଜନ୍ ଉପରେ ରହିବ ତ ଲୋକଙ୍କର? ମାନେ ଗୋଟେ ଲୋକ ଯଦି ଆଜି ଆମେ ଜାଣିପାରୁଛେ ବା ଏଜୁକେଟେଡ଼ ଅଛେ ବା ସ୍ମାର୍ଟ ଅଛେ, ତ ଆମେ ଚେଷ୍ଟା କରୁଛେ କେମିତି ଏଇ ଜିନିଷଟାକୁ ଆମର ସଲ୍ୟୁସନ୍ ହେଇଯିବ। ଯଦି ଗୋଟେ ଲୋକ ମୂର୍ଖ ଲୋକ ହେଇଥିବ, ଏତେ ସ୍ମାର୍ଟ ହେଇନଥିବ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମୋବାଇଲ ବି ଆଜି ପର୍ଯ୍ୟନ୍ତ ଠିକ୍ସେ ଚଲେଇ ବି ପାରୁନାହାନ୍ତି। ସେମାନେ ମାନେ କଲ୍ କରିବା ପାଇଁ, କଥା ହେବା ପାଇଁ ବି ବେଳେବେଳେ ଭୟ କରୁଛନ୍ତି। ଯଦି ସେମାନଙ୍କ ସହିତ ଏମିତି ସ୍କାମ୍ ହେବ, ସେ କ'ଣ କରିବେ? ମୁଁ ଆଜି ଏଇଟା ଆଣିଛି ବୋଲି ସେ ଅଳ୍ପ କାଲି ସକାଳେ ମୋବାଇଲ କିଣିଥାନ୍ତେ, ଗୋଟେ ଭିଭୋର ଗୋଟେ ଛୋଟ ମଡ଼େଲ, କମ୍ ଦାମିକିଆ ମଡ଼େଲ ମଗେଇଥାନ୍ତେ, ତା ତାଙ୍କ ସହିତ ଗୋଟେ ଛୋଟ ଭିଭୋର ଗୋଟେ ଛୋଟ କମ୍ ଦାମିକିଆ ମୋବାଇଲ ଆସିଥାନ୍ତେ, ସେ କ'ଣ କରିପାରିଥାନ୍ତେ? କାହାକୁ ଯାଇ କମ୍ପ୍ଲେନ୍ ଦେଇପାରିଥାନ୍ତେ ଯଦି ସେ ଯଦି ସ୍ମାର୍ଟ ନ ହେଇଥିବେ? ଯଦି ଆମକୁ ସେମାନେ ଚୂନ ଲଗେଇ ଦେଉଛନ୍ତି, ତାହେଲେ ଯେଉଁମାନେ ଏସବୁର ରିଜିନ୍ ହେଲା ଆମାଜନର ମାନେ କୌଣସି ଜିନିଷରେ ମାନେ କିଛି କେୟାର ନାହିଁ। ଯେମିତିକି ହଁ, ଆସିଲା, ୱେଟ୍ ଫୋପାଡ଼ି ଦେଲା, ଚାଲିଲା। ଖାଲି ତାଙ୍କ ପିଲା ଯେତେବେଳେ ଡେଲିଭରି ଆସିବେ, ଡେଲିଭରି ବୟ ଆସିବେ, ତାଙ୍କର କଥାବାର୍ତ୍ତା ଶୁଣିବ ଭାଇ, ପୁରା ସୋଚ ବାହାରେ। ସିଏ କହିବେ ଯେମିତି ଆମାଜନ ସିଏ ଜନ୍ମ କଲା ପୁଅ ବା ଆମାଜନ ତାଙ୍କୁ ମାନେ ଆମାଜନ ତାଙ୍କ ବୋପାର, ଡାଇରେକ୍ଟ ଆମାଜନ ତାଙ୍କ ବୋପାର। ସିଏ ଯେମିତି ଆସିବେ, ନେଲେ ନେବ, ନହେଲେ। ଆରେ ଭାଇ, ଆମେ ପଇସା ଦେଇକି ଜିନିଷ କିଣୁଛୁ, ମାଗଣା ନଉନୁ ନା। ତମେ ବି ଆମ ଜିନିଷ ଡେଲିଭରି କଲେ ତୁମ ଘର ଚଳୁଛି। ଭାଇ, ଏମିତି ବିହେଭିଅର୍ ପାଇଁ କରୁଛ ଆମ ସହିତ? ଡେଲିଭରି ବୟ ଯେତିକ ଅଛନ୍ତି, କେବଳ ଜଣେ ନୁହଁ, କିଛି ଜଣ ତା ଭିତରୁ ଭଲ ଅଛନ୍ତି। ତା ବୋଲି ସବୁ ଜଣଙ୍କ ପାଇଁ ସମସ୍ତଙ୍କ ନାଁ ଖରାପ ହେଉଛି ତା ବୋଲି ନୁହଁ ଯେ ଆମେ ସମସ୍ତଙ୍କୁ ଦୋଷ କରିବା। ଜଣେ ଚୋରି କଲେ ସମସ୍ତେ ଚୋର, ସେ ବି ନୁହଁ ସେମିତି। ହଁ, ସେଇଟା ଅଛି ଠିକ୍, ଜଣେ ଚୋରି କଲେ ସମସ୍ତେ ଚୋର ହୁଅନ୍ତି। ସେଇ ଜଣଙ୍କ ପାଇଁ ଆଉ ଯେଉଁ 5 ଜଣ ଡେଲିଭରି ବୟ ଅଛନ୍ତି, କାଲି ସକାଳେ ସେ ମାଡ଼ ବି ଖାଇପାରନ୍ତି। କାରଣ ଯଦି ଏମିତି କରିବେ, ସେମାନେ ତ ଲୋକ ଚିହ୍ନିଛନ୍ତି ଡେଲିଭରି ବୟକୁ। ଯଦି କମ୍ପାନୀ ଏମିତି କରିବ, ତ ଲୋକ ଚିହ୍ନିଛନ୍ତି କାହାକୁ? ଡେଲିଭରି ବୟକୁ। ତ ସେମାନେ ଡେଲିଭରି ବୟ ଉପରେ ହିଁ କିଛି ଆକ୍ସନ୍ ନେବେ ବା ଡେଲିଭରି ବୟକୁ ଠିଆ କରିବେ, ଡେଲିଭରି ବୟର ଯେଉଁ ଗାଡ଼ି ଫାଡ଼ି ଛଡ଼େଇକି ରଖିପାରନ୍ତି, କିଛି ବି କରିପାରନ୍ତି ତାଙ୍କ ସହିତ। ତ ଇଏ ହେଲା ଆମାଜନର ମାନେ ମନ ମୁଖାଣିଆ, ଯେଉଁ କହନ୍ତି ମନ ମୁଖାଣିଆ, ମାନେ ହଁ ହଁ, ନାଇଁ ନାଇଁ, ପଇସାକୁ ପଇସା ନେଇଗଲି ଭାଇ, ଜିନିଷ ଦେଲେ ଦେବି, ନହେଲେ ମାନେ ଯେମିତି ଭାଇ ପଇସାକୁ ବରଫଳ ଭାବୁଛନ୍ତି ଯେମିତି। ମଗେଇଲି 10, ଆସିଲା 9, ବିଲ୍ ନାହିଁ। ଇଏ ହେଲା ଫାଷ୍ଟ। ସେକେଣ୍ଡ ଇୟର୍ର କିଛି ବିଲ୍ ନାହିଁ। ଯେମିତିକି ମୁଁ ଜିନିଷଟା ପରଚେସ୍ କରିଛି, ମୁଁ ଜିନିଷକୁ କେତେ ଟଙ୍କାରେ ଆଣିଛି, କ'ଣ ହେଇଛି, ତାର ଗୋଟେ ଅନଲାଇନ୍ର ଗୋଟେ ଛୋଟ ଟାଇପ୍ର ଗୋଟେ ରିସିପ୍ଟ ବିଲ୍ଟା ଆସେ, ସେ ବିଲ୍ଟା ବି ନାହିଁ। ଠିକ୍ ଅଛି, ବର୍ତ୍ତମାନ ତ ଏଇ ଜିନିଷ ଦେଖିଲେ। ଏବେ ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ଦେଖୁଛି ଏଇଠି। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖିପାରୁଥିବି କି ନାହିଁ, ଏ କ୍ୟାମେରାଟା ଆଗରୁ ଅଲରେଡ଼ି ୟୁଜ୍ ହେଇଛି। ପ୍ରଥମେ ଏ କ୍ୟାମେରାକୁ କିଏ ୟୁଜ୍ କରିଛି ବା କିଛି ରିଟର୍ଣ୍ଣ ହେଇଥିବ, ଏମିତି କିଛି ହେଇଥାଇପାରେ। ଧନ୍ୟ କୌଣସି କଷ୍ଟମର ୟାକୁ ପରଚେସ୍ କରିଥିବ, ତାକୁ ତାର କିଛି ଇସ୍ୟୁ ହେଇଥିବ, ଏ କ୍ୟାମେରାରେ କିଛି ପ୍ରୋବ୍ଲେମ୍ ହେଇଥିବ, ସେଇଟା ରିଟର୍ଣ୍ଣ କରିଥିବ। ଆମାଜନ୍ ପ୍ୟାକିଂ କରି ସେମିତି ଆମ ପାଖରେ ଛାଡ଼ି ଦେଇଥାଇପାରେ। ସେମିତି ବି କିଛି କହିହେବନି, ହେଲେ ସେମିତି କରିବା ବି ଭୁଲ। ତ ମୁଁ ଯେତିକି କ୍ୟାମେରାରୁ ଦେଖିକି ଜାଣିପାରୁଛି, କ୍ୟାମେରାଟା ପ୍ରଥମରୁ କେଉଁଠି ଗୋଟେ ୟୁଜ୍ ହେଇଛି, କାହିଁକିନା ୟୁଜ୍ ହେବା ପରେ ହିଁ ସ୍କ୍ରାଚ୍ ଫ୍ରାଚ୍ ବି ହେଇଛି ଏଥିରେ। ହେଲା, ଠିକ୍ ଅଛି। ତ ଇଏ ତ ହେଲା ମାନେ ପଇସା ପାଣିରେ ଯିବା ଯେଉଁ କୁହାଯାଏ। ତାପରେ ଡାଟା କେବୁଲ୍ ବି ଦେଖୁଥିବେ, ଡାଟା କେବୁଲ୍କୁ ମୁଁ ଏପର୍ଯ୍ୟନ୍ତ ଯାଇ ଖୋଲିନି। ଦେଖନ୍ତୁ, ଡାଟା କେବୁଲ୍ ଏଠୁ ମାନେ ଚେପ୍ଟା ହେଇଛି, ମଡ଼ାମଡ଼ି ହେଇଛି, କାହିଁକିନା ଅଲରେଡ଼ି ଡାଟା କେବୁଲ୍ ଆଗରୁ କେଉଁଠି ଗୋଟେ ୟୁଜ୍ ହେଇଛି। ଠିକ୍ ଅଛି। ଏର ଗୋଟେ ହେଲମେଟ୍ ମାଉଣ୍ଟ ରହେ, ଏର ଗୋଟେ ହେଲମେଟ୍ ମାଉଣ୍ଟ ବି ନାହିଁ। ଯେଉଁ ସରି ସରି ସରି, ଏଥିରେ ଗୋଟେ ହେଲମେଟ୍ର ଗୋଟେ ହୋଲ୍ଡର, ମାଉଣ୍ଟ ହୋଲ୍ଡର ରହେ, ସେ ମାଉଣ୍ଟ ହୋଲ୍ଡର ବି ଏଥିରେ ନାହିଁ। ତାପରେ ବ୍ୟାଟେରୀ ଦେଖନ୍ତୁ, ଦେଖିବେ ଏଠି ଦାଗ ହେଇଛି ବ୍ୟାଟେରୀ, କାହିଁକିନା ଗୋଟେ ଜିନିଷ ୟୁଜ୍ ହେଲେ ହିଁ ଦାଗ ହୁଏ, ନହେଲେ କେବେ ବି ନୂଆ ଜିନିଷ କେବେ ବି ଦାଗ ହେବନି। କାହିଁକି? କେମିତି ଦାଗ ହେବ, କେମିତି? କାରଣ ନୂଆ ଜିନିଷ ତ ଯଦି ଏମିତି ଏଇଟା ଲାଗିଥିବ, ଠିକ୍ ଅଛି, ତ ଅଟୋମେଟିକାଲି ତ ଉଠିବନି ନା, ତ ଏଟାକୁ ଉଠେଇଲେ ହିଁ ସେ ଉଠିବ। ତ ଯଦି ଆମାଜନ୍ ଆମ ସହିତ ଏମିତି କରିବ, ତାହେଲେ ଆମେ କେବେ ବି ନେକ୍ସଟ ଟାଇମ୍ ଜିନିଷ ପରଚେସ୍ କରିବା ପୂର୍ବରୁ 10 ଥର ଭାବିବାକୁ ପଡ଼ିବ। ଯଦି ମୁଁ 56,000 ଟଙ୍କାର, ଭୁଲ କଲି, ଯଦି ମୁଁ 53,000 ଟଙ୍କାର ଗୋଟେ ଜିନିଷ ଆଣିକି ଯଦି ମୁଁ ଘରେ ବସିକି ଭାବିବି ଆଉ ଏଥିପାଇଁ ଗୋଟେ ମାନେ ମନ ଦୁଃଖରେ ବା ମାନେ ଲୋକଙ୍କୁ ସଚେତନ କଲାଭଳିଆ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆମାଜନର ବିରୋଧରେ, ତ ଏଇଟା କେତେ ଦୂର ଠିକ୍? କୌଣସି ଜିନିଷ ପରଚେସ୍ କରୁଛନ୍ତି ତ ପରଚେସ୍ କରିବା ପୂର୍ବରୁ ଗୋଟେ ନିଜ ସେଫ୍ଟି ପାଇଁ ପ୍ରଥମେ ପ୍ୟାକେଟ୍ କାଟିବା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଦେବେ। ଆଉ ସାଙ୍ଗେ ସାଙ୍ଗେ ଯଦି ଆପଣ କିଛି ବି ଜିନିଷରେ ଆପଣ ଡାଉଟ୍ ହେଲା, ନାଇଁ ଜିନିଷଟା ମୋର କିଛି ମିସ୍ ଅଛି ବା ଏଇ ଜିନିଷ କିଛି ୟୁଜ୍ ହେଇଛି, ୟୁଜ୍ ଜିନିଷ ହେଇଥିବ ବା କିଛି ପ୍ରୋବ୍ଲେମ୍ ଅଛି ବା ସେ ଜିନିଷ ହେଇନଥିବ, ପର୍ଟିକୁଲାର ପ୍ରଡ଼କ୍ଟ ନ ହେଇଥିବ, ତ ଆପଣ ସାଙ୍ଗେ ସାଙ୍ଗେ ପ୍ରଥମେ କଷ୍ଟମର୍ ସର୍ଭିସକୁ କଲ୍ କରି ଜଣାନ୍ତୁ। ତାପରେ ରିପ୍ଲେସମେଣ୍ଟ ହେଉ ବା ରିଫଣ୍ଡ ହେଉ, ଯାହା ବି ମାରିବାର ଅଛି ମାରନ୍ତୁ। ଯଦି ଆପଣ ଡାଇରେକ୍ଟ ରିପ୍ଲେସମେଣ୍ଟ ମାରୁଛନ୍ତି ବା ରିଫଣ୍ଡ ମାରୁଛନ୍ତି, ସେମାନେ ସେ ଜିନିଷଟାକୁ ଏତେ ସିରିୟସଲି ନେଉନାହାନ୍ତି। ତ ଯାହା ବି ହେଇଛି ହେଇଛି। ବର୍ତ୍ତମାନ ତ ମୋର 5-6ଟା କଲ୍ ପରେ ସେମାନେ ଜିନିଷଟାକୁ ସିରିୟସଲି ନେଲେ ଆଉ ରିଫଣ୍ଡ ପାଇଁ ମୁଁ ଆପ୍ଲାଏ କରିଛି। ଦେଖାଯାଉ ରିଫଣ୍ଡ ପରେ କ'ଣ କ'ଣ ହେଉଛି ଦେଖିବା। ଏହାପରେ ଯେଉଁ ଜିନିଷଟା ଆସୁଛି ସେଇଟା ଓରିଜିନାଲ୍ ମାନେ ସେଇ 9 ଆସୁଛି। ତ ରିପ୍ଲେସମେଣ୍ଟ ପାଇଁ ମୋର କନଫର୍ମ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଖୁସି ଅଛି। ହେଲେ ମୁଁ ଭିଡ଼ିଓଟା ଏଥିପାଇଁ ବନେଇଲି ଯେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବି ହେଉନା କାହିଁକି ବା ଆପଣ ବି ହୁଅନ୍ତୁ, ଗୋଟେ ଜିନିଷ କିଣିବା ପୂର୍ବରୁ ମାନେ ଆମାଜନରୁ ଭାବିବାକୁ ଆମକୁ ପଡ଼ିବ, କାରଣ କାଳେ ଠିକ୍ ଜିନିଷ ହେଇଥିବ, ଭୁଲ ଜିନିଷ ହେଇଥିବ। କାରଣ ପ୍ରାୟ ଜିନିଷରେ ଆମାଜନର କେତେବେଳେ ରିଫଣ୍ଡ ଅପସନ୍ ଦେଖାଉନି, ରିପ୍ଲେସମେଣ୍ଟ ଅପସନ୍ ଦେଖାଉଛି। ତ ରିପ୍ଲେସମେଣ୍ଟ ହେଇଯିବ, ହେଲେ ସମସ୍ତଙ୍କ କ୍ଷେତ୍ରରେ ନୁହଁ। ଲୋକ ଯଦି କିଛି ଇଏ ବି ନ କରିପାରିଲେ କଷ୍ଟମର ତ ଅଟୋମେଟିକାଲି ଲସ୍ ଖାଇବେ। ତ ସେ ଯାହା ବି ହେଇଛି ହେଇଛି, ଠିକ୍ ଅଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟା ବନେଇଥିଲି। ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।